ଇଏ 25 ବର୍ଷ 24 ବର୍ଷ ସରକାର ତାଙ୍କ ହିସାବରେ ଇକୋନୋମିକ୍ସ ରିପୋର୍ଟଟା ବାହାରିଛି ଏବଂ ବର୍ତ୍ତମାନର ସରକାର ବାହା ବାହା ପଟ ମାରୁଛି। ଗୋଟିଏ କଥା, ଗୋଟେ ଠକି ଖାଇଛି, ଜଣେ ଲୁଟି ଖାଇଛି। ଜଣେ ଠକି ଖାଇଲା ଆଉ ଜଣେ ଲୁଟି ଖାଇଲା। ଏ ସରକାର ଆସିଲା ପରେ କିଛି ତ ହେଇନି। ଏଇଟା ଫାଷ୍ଟ ବଜେଟ୍, ଆଙ୍କେ ବିକାଶର କଥା କହୁଛନ୍ତି। ପୂର୍ବ ସରକାର ଏବେ ଭାଷଣ ସବୁ ଦେଉଥିଲେ, ଶୁଣୁଥିଲି, ସମସ୍ତେ ପୂର୍ବ ସରକାର ବିରୁଦ୍ଧରେ କହୁଥିଲେ ଯେ ବିକାଶ ହେଇନି। ଯଦି ବିକାଶ ହେଇନି ତ ବାସ୍ତବ କ୍ଷେତ୍ରରେ 24 ବର୍ଷ ସରକାରରେ ବିକାଶ ହେଇନି। ଏମାନେ ନିଜେ 9 ବର୍ଷ ଥିଲେ। 24 ବର୍ଷରେ ବିଜେପି 9 ବର୍ଷ ବିଜେଡ଼ି ସାଙ୍ଗରେ ଥିଲା, ଏକଥା କିଏ କହୁନାହାନ୍ତି ତ କହୁନାହାନ୍ତି। ବିଜେଡ଼ି 9 ବର୍ଷ ଥିଲା, ଏମାନେ ବିକାଶ କଥା କହୁଛନ୍ତି। ଇଏ ଖାଲି ଧୂଆଁ ବାଣ, ଖାଲି ବାସ ପଟ ମାରୁଛନ୍ତି। ସରକାର ବର୍ତ୍ତମାନର ସରକାର କି ଗଲା ସରକାର, ଉଭୟ ସରକାର ଗୋଟେ ଗୋଟେ ଟଙ୍କାର ଦୁଇଟି ଚିହ୍ନ ହେଇକି ରହିଛନ୍ତି।